ସମୟ, ଧନ, ଯଶ, ଯୌବନ ସବୁବେଳେ ଭାଗ୍ୟ ସହ ସହଯୋଗ କରିନଥାନ୍ତି, କିନ୍ତୁ ସତ୍କର୍ମ, ଉତ୍ତମ ବୁଝାମଣା, ସକାରାତ୍ମକ ଚିନ୍ତାଧାରା ସବୁବେଳେ ଭାଗ୍ୟ ସହ ସହଯୋଗ କରିଥାନ୍ତି। ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଜାଣିବା ସଦ୍ମାର୍ଗରେ ନିଜର ପ୍ରତିଭାକୁ କିଭଳି ଖୋଜିବା। ପ୍ରତିଭା ହିଁ ନୂତନ ସୃଜନ କରିପାରିଥାଏ, କିନ୍ତୁ ସେହି ପ୍ରତିଭା ଯୋଗୁଁ ମଣିଷ ଅହଙ୍କାରୀ ମଧ୍ୟ ହୋଇଯାଏ। ଯେଉଁଠି ପ୍ରତିଭା ଓ ପ୍ରଜ୍ଞାର ସମନ୍ୱୟ ଘଟେ ନାହିଁ, ସେଇଠି ଈର୍ଷା, ଦ୍ୱେଷ, ଛଳନା ଇତ୍ୟାଦି ଜନ୍ମ ହେବାଟା ସ୍ୱାଭାବିକ କଥା। ଏଇଥିପାଇଁ ଅନେକ ସୃଜନଶୀଳ ମଣିଷଙ୍କ ମଧ୍ୟରେ ଏହା ବିଭାଜନର କାରଣ ପାଲଟି ଯାଇଥାଏ। ପ୍ରତିଭା ଅସ୍ତ୍ର ସଦୃଶ, ପ୍ରଜ୍ଞା ବିବେକ ସଦୃଶ ହୋଇଥାଏ। ଏଇଥିପାଇଁ ଗୀତାରେ କୁହାଯାଇଛି, ବାହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନାମ ପ୍ରଦପ୍ୟନ୍ତେ। ଅର୍ଥାତ୍ ଅନେକ ଜନ୍ମ ପରେ ବିବର୍ତ୍ତନ ପ୍ରକ୍ରିୟାରେ ଜଣେ ଏହି ଜ୍ଞାନର ଅଧିକାରୀ ହୋଇଥାଏ। ଏଠାରେ ମଧ୍ୟ ଜ୍ଞାନ ଅର୍ଥ ଜ୍ଞାନ ନୁହେଁ, ଯାହାକୁ ଗୋଟେଇ ଗୋଟେଇ ମୁଣ୍ଡକୁ ଆମେ ଖୁବ୍ ଭାରି କରିଥାନ୍ତି। ଏଠାରେ ଜ୍ଞାନର ଅର୍ଥ ପ୍ରଜ୍ଞା ଅଟେ, ଯାହା ମଣିଷ ଭିତରେ ସ୍ଥିରତା ଆଣେ ଏବଂ ଦୃଷ୍ଟିକୁ ସୂକ୍ଷ୍ମ କରେ, ଠିକ୍ ଭୁଲ ନିର୍ଣ୍ଣୟ କରିବାର ସହଯୋଗ କରେ, ବ୍ୟଷ୍ଟି ଏବଂ ସମଷ୍ଟି ମଧ୍ୟରେ ଦୂରତା କମାଇ ମୁଁରୁ ଆମେକୁ ବାଟ କଢ଼ାଏ। ଏମିତିରେ ବନ୍ଧୁଗଣ, କହିବା ପାଇଁ ଗଲେ ପିମ୍ପୁଡ଼ି ଭିତରେ ଯେଉଁ ପ୍ରତିଭା ଅଛି ଆମ ପାଖରେ ନାହିଁ, ମହୁମାଛି ଭିତରେ ଯେଉଁ ପ୍ରତିଭା ଅଛି ଆମ ପାଖରେ ନାହିଁ। ଉଇମାନେ ଯେପରି ହୁଙ୍କା ବନେଇ ପାରନ୍ତି, ଆମର ଆଧୁନିକ ଜ୍ଞାନ କୌଶଳରେ ମଧ୍ୟ ସେହି ସମାନ ହୁଙ୍କଟି ବନେଇ ପାରିବେ କି ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପ୍ରତିଭା ବଳରେ ମଣିଷ ପର୍ବତ ଶିଖରରେ ପହଞ୍ଚି ପାରୁଛି, ସାଗରର ଅଥଳ ଗର୍ଭକୁ ଗମନ କରିପାରୁଛି, ନାଚ, ଗୀତ, ଚିତ୍ରକଳା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଅପାର ସମ୍ଭାବନା ସୃଷ୍ଟି କରିପାରୁଛି। ପ୍ରତିଭା ବଳରେ ନଭଶ୍ଚୁମ୍ବୀ ଅଟ୍ଟାଳିକା ବନାଇବା ସହ ଅନ୍ତରୀକ୍ଷରେ ସହଜରେ ଯାତ୍ରା କରିପାରୁଛି। ପ୍ରତିଭା ସହ ଜ୍ଞାନ ସମ୍ବନ୍ଧିତ, କିନ୍ତୁ ପ୍ରଜ୍ଞା ନୁହେଁ। ଅର୍ଥାତ୍ ପ୍ରଜ୍ଞା ହେଉଛି ପରମ ଜ୍ଞାନ, ତାହା ମଣିଷ ଭିତରେ ଜନ୍ମ ନିଏ ଯେତେବେଳେ ମଣିଷ ନିଜର ପ୍ରତିଭା ଏବଂ ତଥାକଥିତ ଜ୍ଞାନର ସୀମିତତାକୁ ଉପଲବ୍ଧି କରେ। ଯେଉଁଦିନ ପ୍ରତିଭା ସହ ପ୍ରଜ୍ଞା ସୃଷ୍ଟି ଯୋଡ଼ିଯାଏ, ତାହା ପ୍ରକୃତରେ ଚମତ୍କାର ହେଇଯାଏ, ଯେଉଁଟାକୁ ଆମେ କହୁଛୁ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। ଏହା ହେଉଛି ସେହି ପ୍ରଜ୍ଞା ଦୃଷ୍ଟି ବା ଋଷି ଦୃଷ୍ଟି। ଏହା ୟୁରୋପୀୟମାନଙ୍କ ଦାର୍ଶନିକ ଦୃଷ୍ଟି ନୁହେଁ। ଏହା ରାବଣ ରାମ ମଧ୍ୟରେ ତଥା କୌରବ ପାଣ୍ଡବମାନଙ୍କ ମଧ୍ୟରେ ଫରକ କରିଥାଏ। ଅର୍ଥାତ୍ ସଂଖ୍ୟା ଏବଂ ବଳ ଦୃଷ୍ଟିରୁ କୌରବମାନେ ବିଶାଳ ମନେ ହେଉଥିଲେ ହେଁ ପ୍ରଜ୍ଞା ଦ୍ୱାରା ପରିଚାଳିତ ପାଣ୍ଡବମାନଙ୍କର ଶେଷକୁ ବିଜୟୀ ହୋଇଥିଲା। କାରଣ କ'ଣ? ପ୍ରଜ୍ଞା ପୁରୁଷ ଶ୍ରୀ କୃଷ୍ଣ ତାଙ୍କ ବାଟ କଢ଼ାଇଥିଲେ। ଶ୍ରୀକୃଷ୍ଣଙ୍କ ବାଟ ହିଁ ତାଙ୍କର ବିଜୟର ଲକ୍ଷ୍ୟ ହେଇଥିଲା। କିନ୍ତୁ ଅପରପାର୍ଶ୍ୱରେ ବନ୍ଧୁଗଣ, ଶକୁନିର ସମସ୍ତ ଜ୍ଞାନକୌଶଳ ଧ୍ୱଂସ ହୋଇଯାଇଥିଲା। ଏହା ପ୍ରମାଣ କରେ ଯେ ଦେଶର ଶାସନତନ୍ତ୍ର ଯଦି ପ୍ରଜ୍ଞାବାନ ମାନଙ୍କ ହାତରେ ଅଛି, ତାହେଲେ ଦେଶ ସୁରକ୍ଷିତ। ଅନ୍ୟଥା ଖୁବ୍ ଜ୍ଞାନୀ ଏବଂ ପ୍ରତିଭାବାନ ହାତରେ ମଧ୍ୟ ସୁରକ୍ଷିତ ରହିପାରିବ ନାହିଁ। ଅହମ୍ କବଳିତ ଏବଂ ପ୍ରତିଭା ସ୍ୱେଚ୍ଛାଚାରିତ ଆଡ଼କୁ ନେଇଯିବ। ତେବେ ବନ୍ଧୁଗଣ, ଏଇଠି ମୁଁ ଆପଣଙ୍କୁ ଏ ଅନୁଚିନ୍ତାରେ କହି ରଖୁଛି ଯେ ନିଜର ପ୍ରତିଭାକୁ କିଭଳି ଭାବରେ ଆମେ ଖୋଜିବା ଏବଂ ସତ୍କର୍ମ ସଦ୍ମାର୍ଗରେ କିଭଳି ଭାବରେ ତାକୁ ଉପସ୍ଥାପନା କରିବା ଏବଂ ଜୀବନର ଶୈଳୀକୁ, ଜୀବନର ଗତିପଥକୁ କିଭଳି ଭାବରେ ଆମେ ବଦଳାଇ ଦେଇପାରିବା। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏ କ୍ଷୁଦ୍ର କଥାଟି ଭଲ ଲାଗିଥାଏ, ସୁନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଏବେ ହିଁ କରନ୍ତୁ। ଧନ୍ୟବାଦ। କାଲି ପାଇଁ ଅପେକ୍ଷାରେ ରହିଲେ।